ନମସ୍କାର, ମୋ ଚ୍ୟାନେଲ୍ ପ୍ରିନ୍ସ ଅସିଲ ପଏଣ୍ଟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଭିଡ଼ିଓଟି, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଫାର୍ମରେ ମୋର ବହୁତ କୁକୁଡ଼ା ଥିଲା। ଏବେ ପ୍ରାୟତଃ ମୁଁ ତାକୁ ସେଲ୍ କରିଦେଇଛି ବା ଅଳ୍ପ ସ୍ୱଳ୍ପ କିଛି ଅଛି ବା ନ୍ୟୁ ଏଣ୍ଟ୍ରି ମଧ୍ୟ କିଛି ଅଛି। ତ ଯେଉଁମାନଙ୍କର ଜାଣିଥିବେ ସଉକ, ସେମାନେ ଏମିତି ବିଭିନ୍ନ ପ୍ରକାର ବେଳେ ବିଭିନ୍ନ ଟାଇମ୍ରେ ବିଭିନ୍ନ ପ୍ରକାର କୁକୁଡ଼ା ଆଣୁଛନ୍ତି, ରଖୁଛନ୍ତି। ତ ମୁଁ ବି ସେମିତି ଜଣେ ସୌକିନ ଲୋକ। ତ ଆଜିର ଯେଉଁ ଟପିକ୍ ଅଛି ଯେ ବ୍ଲାକ୍ ସ୍କିନ୍ ବହୁତ ଲୋକ ରଖୁଛନ୍ତି, ବ୍ଲାକ୍ ସ୍କିନ୍ କୁକୁଡ଼ା ରଖୁଛନ୍ତି। ତ ମୋର କହିବା କଥା ହେଉଛି, ଆଜି ଯେଉଁ ଟପିକ୍ରେ ଭିଡ଼ିଓ ବନାଇବା ପାଇଁ ଯାଉଛି, ଆପଣମାନେ ନିଶ୍ଚୟ ଟିକେ ଧ୍ୟାନ ସେ ଶୁଣିବେ। କୁକୁଡ଼ା ତ ଦେଖେଇବି ଆପଣମାନଙ୍କୁ, ଫିର୍ ଗୋଟେ ଧ୍ୟାନ ସେ ଶୁଣିବେ। ତ ମାର୍କେଟରେ ଆପଣମାନଙ୍କର ବିଶେଷ କରି ପ୍ୟାରେଟ୍ ବିକ୍ ଆଉ ବ୍ଲାକ୍ ସ୍କିନ୍ ଦୁଇଟା ଚାଲିଛି। ଯାହାର ଯେମିତି ଚଏସ୍, ସେମାନେ ତାକୁ ଆଣିକି ରଖୁଛନ୍ତି। କିନ୍ତୁ ଆଜି ମୁଁ ବ୍ଲାକ୍ ସ୍କିନ୍ ବିଷୟରେ କଥା ହେବି। କାଲି ଜଣେ ଭାଇ ମୋତେ ଫୋନ୍ କଲେ ଯେ ଭାଇ, ବ୍ଲାକ୍ ସ୍କିନ୍ ଆମେ ଚିହ୍ନିବା କେମିତି? ତ ମୁଁ ତାଙ୍କୁ କହିଥିଲି, ପ୍ୟାରେଟ୍ ବିକ୍ ଆପଣ ଛୋଟବେଳେ ଜାଣିପାରିବେ ନାହିଁ, ବଡ଼ ହେଲେ ଜାଣିବେ କ୍ୱାଲିଟି କ'ଣ କ'ଣ ଅଛି। କାହିଁକିନା ଛୋଟବେଳେ ଲୋକ ଏବେ ପଇସା ହେଉଛି, ତେଣୁ ବିଭିନ୍ନ ପ୍ରକାର କ୍ରସ୍ ବିଟ୍ କରିକି ବି ମାର୍କେଟରେ ସେମିତି ଦେଇ ଦେଉଛନ୍ତି। ତ ଆପଣମାନେ ଜାଣିଥିବେ, ଏଇ ଚ୍ୟାନେଲରେ ସେମିତି କିଛି ହୁଏନି। ଆଉ ରେପୁଟେସନ୍ ପାଇଁ ଏ ଚ୍ୟାନେଲଟା ବହୁତ କମ୍ ସମୟରେ ବହୁତ ଭଲ ଭ୍ୟୁ ଆସିଛି, ପ୍ଲସ୍ ଭଲ ସବସ୍କ୍ରାଇବର ମଧ୍ୟ ହେଇଯାଇଛି। ତ ରେପୁଟେସନ୍ ଆପଣ ବନେଇ ରଖିଲେ ବିଜନେସ୍ ବେଶୀ ଦିନ ଚାଲିବ। ମୁଁ ସେଇଟା ମୋର ଜୀବନର ମୂଳ ମନ୍ତ୍ର ଭାବିକି ଚାଲେ, ତେଣୁ ରେପୁଟେସନ୍ ମୁଁ ଖରାପ କରେ ନାହିଁ। ତ ମୁଁ ଆଉ ବେଶୀ କିଛି ସେ ବିଷୟରେ କହିବିନି। ଆଜିର ଯେଉଁ ଟପିକ୍ ଅଛି ଯେ ବ୍ଲାକ୍ ସ୍କିନ୍ କୁକୁଡ଼ା କେମିତି ଜାଣିବେ, ଯେଉଁ ଭାଇ ଜଣକ କ୍ୱେଶ୍ଚନ୍ କଲେ, ତାଙ୍କ ସାଙ୍ଗରେ ପ୍ରାୟତଃ ଅଧଘଣ୍ଟା ଧରିକି ଆଲୋଚନା ହେଲା। ସେ ଏମିତି ଆଣିଥିଲେ, ତାଙ୍କୁ କେହି କ'ଣ ଠକି ଦେଇଛନ୍ତି ଏମିତି। ତାପରେ ବଡ଼ ହେଲା ପରେ ସେ ଜାଣିଲା ପରେ ସବୁ ଜିନିଷ ମୋତେ ଫୋନ୍ କଲେ ଆଉ ଟିକେ କ୍ଲିୟର୍ ହେବା ପାଇଁ। ତ ଦେଖନ୍ତୁ, ବ୍ଲାକ୍ ସ୍କିନ୍ ଆପଣମାନେ ଆଣୁଛନ୍ତି, ମୁଁ କାହିଁକି ଦେଖନ୍ତୁ, ଏଇଟା ପ୍ରାୟତଃ ଏଇ କଲର୍ ମାର୍କେଟରେ ପ୍ରାୟତଃ ଏ କଲର୍ ଧୀରେ ଧୀରେ ଲୋପ ପାଇଗଲାନି। ମୁଁ ଯେଉଁ କଲର୍ଟା ଦେଖୁଛନ୍ତି, ପୁରା ପିଓର ବ୍ଲାକ୍, ତା ଉପରେ ଗୋଲ୍ଡେନ୍ କଲର୍ ଅଛି, ଦେଖୁଥିବେ। ତ ପ୍ରାୟତଃ ଏଇ କଲର୍କୁ କେହି ଚଏସ୍ କରୁନାହାନ୍ତି। କାହିଁକି କରୁନାହାନ୍ତି ନା ଭଲ ଲାଗୁନି ବ୍ଲାକ୍। କିନ୍ତୁ ପ୍ରକୃତରେ ଦେଖିବେ, ଯେଉଁ ବ୍ଲାକ୍ ସ୍କିନ୍ କୁକୁଡ଼ା ଅଛି, ତା'ର ଅନ୍ୟ କଲର୍ ବି ଅଛି, ନୁହେଁ ଯେ ଅଲଗା କଲର୍ ନାହିଁ। ସେଗୁଡ଼ାକ ସବୁ କ୍ରସ୍ ବ୍ରିଡ୍ କରି ତିଆରି କରାଯାଏ। ଧରନ୍ତୁ ଆପଣଙ୍କର ଗୋଟେ ବ୍ଲାକ୍ ସ୍କିନ୍ ମେଲ୍ ସାଙ୍ଗେ ଗୋଟେ ଫିମେଲ୍ ଅଲଗା କଲର୍, ଅଲଗା ବ୍ରିଡ଼ର ପକାଗଲା। ପକାଇଲା ପରେ ସେଠି 10ଟା ଛୁଆ ବାହାରିଲା, 10ଟାରୁ 2ଟା ଛୁଆ ସେମିତି ହେଇଯାଉଛନ୍ତି। ତ ସେଇଗୁଡ଼ାକ ରଖିକି କଲେକ୍ସନ୍ କରି କରାଯାଏ। କିନ୍ତୁ ଆକ୍ଚୁଆଲି ଅରିଜିନାଲ୍ ବ୍ଲାକ୍ ସ୍କିନ୍ ଯେଉଁଟା, ଏମିତି ଖଡ଼ିଆ କଲର୍ ପାଇବେ, ଆପଣଙ୍କର ଫୁଲ୍ ବ୍ଲାକ୍ ପାଇବେ, ଏମିତି ପାଇବେ। ବାକି ଯେଉଁ ଭାଇମାନେ ରଖୁଛନ୍ତି, ସେମାନେ କ୍ରସବ୍ରିଡ୍ କରିକି ବହୁତ ରିସର୍ଚ୍ଚ କରିକି ବନାଯାଏ, ଯେଉଁଟାକି ଆପଣଙ୍କର ଜେନେଟିକାଲି ମଡ଼ିଫାଏଡ଼୍ ଜିନିଷ। ସେଟା ସେ ବିଷୟରେ କହିବିନି, ଅରିଜିନାଲ୍ ଜିନିଷ କଥା ମୁଁ କହୁଛି। ଦେଖନ୍ତୁ, ଯେଉଁମାନେ ଜାଣିବେ, ଏଇ କୁକୁଡ଼ାଟା ଦେଖନ୍ତୁ, ଆପଣମାନଙ୍କୁ ବଜାରରେ ଆଖି କଳାବାଲା ମିଳିଯାଉଥିବ, ଗୁଡ଼ କଳାବାଲା ମିଳିଯାଉଥିବ। ୟାର ସ୍କିନ୍ ତ ମୁଁ ଏବେ ଧରିକି ଦେଖାଇ ପାରିବିନି। ସ୍କିନ୍ ବି କଳା ଅଛି, ଆଖି ବି କଳା ଅଛି, ଗୁଡ଼ ବି କଳା ଅଛି। ଦେଖନ୍ତୁ, ଆଖି ସାଇଡ଼୍ରେ ଯେଉଁ ତାଜ ଅଛି ବା ଫୁଲ ଆମେ ଯେଉଁଟା କହୁଛେ, ବା ତା ସାଇଡ଼୍ରେ ଯେଉଁ ଏଇ ଗାଲ ଟାଇପ୍ର ଯେଉଁ ଜିନିଷ ଗୁଡ଼ାକ ଅଛି, ସେଠି ବି ଦେଖନ୍ତୁ, ସେ ବି କଳା। ତ ୟାର ବେନିଫିଟ୍ କ'ଣ? ଆପଣମାନେ ଯଦି ପ୍ରକୃତରେ ବ୍ଲାକ୍ ସ୍କିନ୍ ରଖିକି ନେକ୍ସଟ ଜେନେରେସନ୍କୁ ଯିବା ପାଇଁ ଚାହୁଁଛନ୍ତି, ତ ଏହାର ବେନିଫିଟ୍ କ'ଣ? ୟା ସାଙ୍ଗରେ ଆପଣ ନେକ୍ସଟ ଯଦି ଜେଡ୍ ବ୍ଲାକ୍ର, ମୋର ସେଠି ବି କିଛି ଫିମେଲ୍ ଅଛି, ତିନିଟା ଫିମେଲ୍ ଦେଖିପାରୁଥିବେ, ଅଲଗା ଅଦର କଲର୍ର ଅଛି, ସିଏ ବି ପୁରା ଜେଡ୍ ବ୍ଲାକ୍। ଦେଖନ୍ତୁ, ତାର ଯଦି ବି ଦେଖାଉଥିବ ଭିଡ଼ିଓରେ, ତାର ଆଖି, ତାର ମୁହଁ, ବିଶେଷ କରି ମୁହଁ ସାଇଡ଼୍ ଫୁଲ, ଏଗୁଡ଼ାକ କମା ଆପଣ ବଜାରରେ ପାଇଯିବେ। ଗୋଡ଼ କଳା ପାଇଯିବେ, ସ୍କିନ୍ ହାଲକା କଳା ପାଇଯିବେ, ଆଖି କଳା ପାଇଯିବେ। କିନ୍ତୁ ଏଇ ଯେଉଁ ଆଖି ସାଇଡ଼୍ ଗାଲ ଗୁଡ଼ାକ ପ୍ରାୟତଃ ଅଧିକାଂଶ ପୁରା ନାଲ। କାହିଁକି? ଆପଣ ଦେଖିବେ, ଜେଡ୍ ବ୍ଲାକ୍ ଯଦି ହେଇଥିବ ତାହେଲେ ଠିକ୍। ଯଦି ସେଗୁଡ଼ା କ'ଣ କ୍ରସ୍ କରିକି ଟିକେ ତିଆରି କରାହେଉଛି। କାହିଁକି ନା ମୁଁ କାହିଁକି ଜେଡ୍ ବ୍ଲାକ୍ ରଖିଲି? ମୁଁ ଚାହିଁଥିଲେ ବି ଅଲଗା କଲର୍ କମ୍ ରେଟ୍ ଦେଇକି ବି ଆଣିପାରିଥାନ୍ତି। ୟାକୁ ଅଧିକ ରେଟ୍ ଦେଇକି କାହିଁକି ଆଣିଲି ନା ମୋର ଗୋଟେ ସଉକ ଯେ ଅରିଜିନାଲ୍ ଜିନିଷ ଅରିଜିନାଲ୍ ଜିନିଷ। ଆପଣମାନେ ଯେଉଁମାନେ ବି ନେଇଥିବେ ଜାଣିଥିବେ, ପ୍ୟାରେଟ୍ ବିକ୍ର ମୁଁ ରଖିଛି। ତ ମୋର ଅରିଜିନାଲ୍ ହିଁ କ୍ୱାଲିଟି ମେଣ୍ଟେନ୍ କରେ। ଅଲଗା ମୁଁ କ୍ରସ୍ ବ୍ରିଡ୍ କରିବା ପାଇଁ ଭଲ ପାଏନି। କାହିଁକି? କ୍ରସ୍ ବ୍ରିଡ଼ର ଇମ୍ୟୁନିଟି ଡାଉନ୍ ରହିବ। ଦ୍ୱିତୀୟରେ, ଏ କୁକୁଡ଼ା ପାଖରୁ ଯଦି ଆପଣ ଠିକ୍ ଜେଡ୍ ବ୍ଲାକ୍ର ଫିମେଲ୍ ପକାଇବେ, ତାହେଲେ ପୁରା ସବୁ ଛୁଆ ଗୁଡ଼ାକ, 10ଟାରୁ 10ଟା ଯଦି ଛୁଆ ହେବ, 10ଟା ଯାକ ଜେଡ୍ ବ୍ଲାକ୍ ବାହାରିବ। କିନ୍ତୁ ଆପଣ ଯଦି ଟିକେ ଗାଲ ଯାହାର ମୁହଁ ନାଲି ଥିବ କି ପୁରା ଆଖି ପାଖି ସବୁ କଳା ନଥିବ, ବିଶେଷ କରି ମୁହଁ ଏଇ ଯେଉଁ ଗାଲ ପୋର୍ସନଟା ନାଲି ଆସୁଛି, ସେ କୁକୁଡ଼ାର ପକାଇବେ, ନିହାତି 8 ଯଦି 10ଟା ଛୁଆ ହେଇଥିବ, ନିହାତି ତିନିଟା ଚାରିଟା ଛୁଆ ଆପଣ ହ୍ୱାଇଟ୍ ସ୍କିନ୍ ଆସିଯିବ। ଇଭିନ୍ ଗୁଡ଼ ବି କଳା ନ ଆସିକି ଧଳା ବି ଆସିଯାଉଛି। ମୁଁ ଯେଉଁ ଫାର୍ମରମାନଙ୍କ ସାଙ୍ଗରେ ଭେଟିଛି, ସେମାନେ କୁହନ୍ତି, ମୁଁ ନିଜେ ବି ଦେଖିଛି, ସେମାନେ ପ୍ରାକ୍ଟିକାଲି ଦେଖାଉଛନ୍ତି। ତ କ'ଣ ହେବ, ଆପଣ ଯଦି 10ଟା ଛୁଆକୁ ରୁ 8ଟା ଛୁଆକୁ ବା 7ଟା ଛୁଆକୁ ଭଲ ରେଟ୍ରେ ବ୍ଲାକ୍ ସ୍କିନ୍ କହିକି ବିକ୍ରି କରିପାରିବେ। ସେ ଯେଉଁ 3ଟା ହେଲା, ସେକୁ ହ୍ୱାଇଟ୍ ସ୍କିନ୍ ବିକ୍ରି କହିକି ଆପଣ ସେଟା ହାଇ ଫ୍ଲାୟାର କରିକି ବିକ୍ରି କରୁଛନ୍ତି, ବଜାରରେ ଚାଲିଛି ସେମିତି। ତ କାହାକୁ ମୁଁ କମେଣ୍ଟ କିଛି କରୁନି। ସେ ହାଇ ଫ୍ଲାୟାର କହିକି ବିକ୍ରି କରୁଛନ୍ତି, କିନ୍ତୁ ପ୍ରକୃତରେ ସେ ବ୍ଲାକ୍ ସ୍କିନ୍ର ତା'ର ଯେଉଁଟା କ୍ରସ୍ ବ୍ରିଡ଼ରୁ କିଛିଟା ବାହାରି ହେଉଛି ସେଇ ଜିନିଷଟା। କିନ୍ତୁ ସେ ଜିନିଷ ଆପଣ ସେଇ ରେଟ୍ରେ ବିକ୍ରି କରିପାରିବେ। ଯଦି ବ୍ଲାକ୍ ସ୍କିନ୍ ଆପଣ 1000 ଟଙ୍କା ଲେଖା ବିକ୍ରି କରୁଛନ୍ତି ଛୁଆ ଗୁଡ଼ାକ, ତାହେଲେ ସେ କ୍ରସ୍ ବ୍ରିଡ଼କୁ କେହି ଆପଣଙ୍କୁ ନେବନି। 200 ଟଙ୍କା ଲେଖା ଦେଲେ ବି କେହି ନେବନି। ତ ସେଇଟା ଗୋଟେ ଲସ୍। ଏଇଟା ହେଉଛି ଏଇ କାରଣରୁ ମୁଁ ଏ ବ୍ଲାକ୍ ଜେଡ୍ ପସନ୍ଦ କରୁଛି, ପୁରା ପିଓର ଜେଡ୍ ବ୍ଲାକ୍ ମୁଁ ପସନ୍ଦ କରୁଛି। ଆଉ କ'ଣ, ଆପଣ ଗୋଟେ ବ୍ରିଡ଼୍ ମେଣ୍ଟେନ୍ କରୁଛନ୍ତି ମାନେ କ୍ୱାଲିଟି ମେଣ୍ଟେନ୍ କରିବା ନିହାତି ଜରୁରୀ। କ୍ୱାଲିଟି ସବୁଦିନ ପାଇଁ। ଏହା ସାଙ୍ଗରେ ଯଦି ମୁଁ ଜେଡ୍ ବ୍ଲାକ୍ ସେ ଫିମେଲ୍ ଅଛି, ଦେଖିପାରୁଥିବେ, ଛୁଆ ଗୁଡ଼ାକ ବଡ଼ ହେଇନାହିଁ, ସେଗୁଡ଼ା ଯଦି ପକେଇ ପ୍ରତି ଜେନେରେସନ୍ 10ଟାରୁ 10ଟା ଛୁଆ ଜେଡ୍ ବ୍ଲାକ୍ ମୋର ବାହାରିବ। ତ ବିକ୍ରି କରିବା ପାଇଁ ସୁବିଧା। ଯେଉଁମାନେ ଆକ୍ଚୁଆଲି ଫାର୍ମାର ଜାଣିବା ଦରକାର। ତେଣୁ ସେଇଥିପାଇଁ ମୁଁ ଜେଡ୍ ବ୍ଲାକ୍ ଆଣିଲି। ଜେଡ୍ ବ୍ଲାକ୍ର ମନେ ରଖିବେ, ଭଲ କଲର୍ ମିଳିବା କଷ୍ଟ। ମୁଁ କହୁନି ଯେ ମିଳେନି, ସେମିତି କ୍ରସ୍ ବ୍ରିଡ୍ କରିକି ବହୁତ ରିସର୍ଚ୍ଚ ପରେ 3 ବର୍ଷ, 4 ବର୍ଷ, 5 ବର୍ଷ, 7 ବର୍ଷ ପରେ ବାହାରୁଛି। କିନ୍ତୁ ଏଇଟା ଦେଖନ୍ତୁ, ପୁରା ଗୁଢ଼ କଳା, ତାର ସ୍କିନ୍ କଳା, ତାପରେ ତାର ମୁହଁ ସହ କଳା, ଆଖି ସହ କଳା। ଆଉ ଗୋଟେ କଥା ହେଉଛି, ବହୁତ ଲୋକ କହୁଛନ୍ତି ଟେମ୍ପୋଟେଲ୍। ଦେଖନ୍ତୁ, ଟେମ୍ପୋଟେଲ୍ କେବଳ ପ୍ୟାରଟ୍ ବିକ୍ର ହିଁ ଆସେ। ଯେଉଁ ଟେମ୍ପୋଟେଲ୍ କଥା କହୁଛନ୍ତି, ପ୍ୟାରଟ୍ ବିକ୍ ମୋର ଗୋଟେ ଫିମେଲ୍ ଅଛି, ଦେଖନ୍ତୁ ଟେମ୍ପୋଟେଲ୍ ଆସିଛି। ତ ଟେମ୍ପୋଟେଲ୍ ଆସେ ମାନେ ପ୍ୟାରଟ୍ ବିକ୍ର ଟେମ୍ପୋଟେଲ୍ ହିଁ ଆସେ। ଅରିଜିନାଲ୍ ବ୍ଲାକ୍ ଫାଇଟର କେବେ ବା ବ୍ଲାକ୍ ସ୍କିନ୍ ଯେଟା କହୁଛେ କେବେ ଆସିବ ନାହିଁ। କାହିଁକି ନା ଅରିଜିନାଲ୍ ଯେଉଁ ଜିନିଷ ଅଛି ତାର ଭଗବାନ ଯାହାକୁ ଯେମିତି ତିଆରି କରିଛନ୍ତି ସେଟା ଆସିବ ନାହିଁ, ତାର ଟେଲ୍ଟା ଏମିତି ଆସିବ। ତାକୁ କ୍ରସ୍ ବ୍ରିଡ୍ କରିକି ଟେମ୍ପୋଟେଲ୍ ବାହାର କରାଯାଉଛି। ଯେମିତି ଦେଖିଥିବେ ଫିମେଲ୍ ଗୁଡ଼ାକ ମୋର ଅଛି ଟେମ୍ପୋଟେଲ୍ ଅଛି, କିନ୍ତୁ ମେଲ୍ଟା ଅରିଜିନାଲ୍ ଜିନିଷ ତ ସେଗୁଡ଼ାକୁ ବି ବାହାର କରାହେଇଛି। ସେ ଜେଡ୍ ବ୍ଲାକ୍ କେମିତି କ'ଣ ହେଇଯାଇଛି କିନ୍ତୁ ବାହାର କରାହେଇଛି। ତ ମୋର କହିବା କଥା, ଯଦି ଆପଣମାନଙ୍କର ଏଇ ପ୍ରୋବ୍ଲେମ୍ ହେଉଛି ନିଜେ ପରୀକ୍ଷା କରିବେ, ମୁଁ କହୁନାହିଁ। ତ ଦେଖିବେ କାହିଁକି ମୁଁ ଜେଡ୍ ବ୍ଲାକ୍ ପସନ୍ଦ କଲି। ଜେଡ୍ ବ୍ଲାକ୍ର ଏଇଟା ହେଉଛି ମେରିଟ୍। ଆପଣ ଏଇ ଜିନିଷଟାକୁ ଆପଣ ଯେକୌଣସି ଯଦି ଆପଣ ଦେଶୀ ମାନେ ସରି ଆମର ନର୍ମାଲ୍ ଅସିଲ ସାଙ୍ଗରେ ବି ପକାଇବେ, ଦେଖିବେ ୟାର ନିହାତି ଦୁଇଟା ଚାରିଟା ଛୁଆ ବ୍ଲାକ୍ ସ୍କିନ୍ର ବାହାରିବ। କିନ୍ତୁ ଭଲକି ଲକ୍ଷ୍ୟ କରିବେ, ସେ ସବୁ ଛୁଆର ମୁହଁ କେବେ ଆସିବନି। ଠିକ୍ ଅଛି, ଯେମିତି ପ୍ୟାରଟ୍ ବିକ୍ରେ ଆପଣ ମୁହଁ ବିକ୍ ଆଣିବା ବହୁତ କଷ୍ଟ, ଯଦି କ୍ରସ୍ ବ୍ରିଡ୍ କଲେ ବିକ୍ ଟୋଟାଲି ଆସିବନି, ଇଏ ବି ସେମିତି ହେବ। ସେଇଥିପାଇଁ ମୁଁ ବ୍ଲାକ୍ ସ୍କିନ୍ ପସନ୍ଦ କରୁଛି। ଆଉ ଜେନେରେସନ୍ ଅନୁସାରେ କଲର୍ ଲୋକଙ୍କର ବହୁତ, ଏବେ କଲର୍ ଲୋକଙ୍କର ବହୁତ ଚଏସ୍ ଯେ ଏଇ କଲର୍। ଆପଣ ସେମାନେ ଦେଖୁନାହାନ୍ତି, ଲୋକ ଦେଖୁନାହାନ୍ତି ଯେ ଏଇଟା କେଉଁ ବ୍ରିଡ଼ର, ସେମାନଙ୍କର କଲର୍ ହିଁ ଦରକାର। କଲର୍ ଥାଉ ଆପଣ କ୍ୱାଲିଟି ନଥାଉ ଚାଲୁଛି। କିନ୍ତୁ ମୁଁ କେବେ କ୍ରସ୍ କରେନି ବା କ୍ରସ୍ ବ୍ରିଡ୍ ପସନ୍ଦ କରେନି, ସେଥିପାଇଁ ୟାକୁ ଆଣିଛି। ମୁଁ ବି କଲର୍ ଖୋଜିଥିଲି ବ୍ଲାକ୍ ସ୍କିନ୍ର, ବହୁତ ଖୋଜି ଖୋଜି ପାଇଲି ନାହିଁ। ଅରିଜିନାଲ୍ ଜିନିଷ ଏଇଟା ଜେଡ୍ ବ୍ଲାକ୍ ପାଇନି ନାହିଁ, ତେଣୁ ଏଇଟା ଆଣିଲି। ତ ଏଠି କିଛି ଅସୁବିଧା ନାହିଁ। ତ ଏମିତି କଥା, ଆଜି ପାଇଁ ଭିଡ଼ିଓରେ ଏତିକି। ମୁଁ ଆପଣଙ୍କୁ ଜେଡ୍ ବ୍ଲାକ୍ ବିଷୟରେ କହିଦେଲି। ନେକ୍ସଟ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଆଉ ଯେଉଁ ଭାଇମାନଙ୍କର ଦରକାର ମାନେ ଆମର ପ୍ୟାରଟ୍ ବିକ୍ର ବା ବ୍ଲାକ୍ ସ୍କିନ୍ର ବା ଯେକୌଣସି ଆପଣଙ୍କ ମେଲ୍ ଫିମେଲ୍ ବା ଛୁଆ ଯେତେବେଳେ ବି ଦରକାର ମୋତେ କଣ୍ଟାକ୍ଟ କରିପାରିବେ। କାହିଁକିନା ମୁଁ ବହୁତ ଲୋକ ଭାବନ୍ତି କି ମୋର ସବୁ ଅଛି, ନା କିଛି ମୁଁ ରଖେ, ବାକି କିଛି ଭଲ ଭଲ ଜେନୁଇନ୍ ଫାର୍ମରଙ୍କ ଭିଜିଟ୍କୁ ମୁଁ ଯାଏ, ଫାର୍ମିଂକୁ ଯାଇକି ଭିଜିଟ୍ କରେ, ତାଙ୍କ ପାଖରେ ଯେଉଁଟା ବିକ୍ରି ପାଇଁ ଥାଏ ଆପଣମାନଙ୍କୁ ଆଣିକି ଦିଏ। ଆଉ ଗୋଟେ କଥା ମନେ ରଖିଥିବେ, ମୁଁ ଫାର୍ମରଙ୍କ ପାଖକୁ ଆଣିକି ଦେଲେ ବି ମଧ୍ୟ ମୁଁ କମିଶନ ହିଁ ନିଏନି ଫାର୍ମରଙ୍କ ପାଖରୁ, କି କୌଣସି ଖରାପ ଜିନିଷ ଆପଣଙ୍କୁ ଦିଏନି। କାହିଁକିନା ଫାର୍ମରମାନଙ୍କ ପାଖରୁ ଯେତେବେଳେ ଅର୍ଡ଼ର ହୁଏ, ଆପଣଙ୍କର ଅର୍ଡ଼ର ହୁଏ, ମୋ ପାଖରୁ ଆପଣ ପଇସା ପଠାନ୍ତି, ଯେମିତି ଆପଣ ଆମାଜନ୍ ଫ୍ଲିପକାର୍ଟରେ କରୁଛନ୍ତି, ପଇସା ପଠାନ୍ତି। ଆମାଜନ୍ ଫ୍ଲିପକାର୍ଟ କ'ଣ ସବୁ ଜିନିଷ ରଖିଛନ୍ତି? ସେ କମ୍ପାନୀ ଥ୍ରୁରୁ ଆଣିକି ଦେଉଛନ୍ତି। ମୋ ପାଖକୁ ପଇସା ପଠାନ୍ତି, ଡେଲିଭରି ପହଞ୍ଚିଲା ପରେ ମୁଁ ଫାର୍ମରକୁ ପଇସା ଛାଡ଼େ। ଯଦି ଆପଣ ଓକେ କହିଲେ ତାହେଲେ ମୁଁ ପଇସା ଛାଡ଼ିଲି, ଯଦି ଓକେ ନ କହିଲେ ତାହେଲେ ମୁଁ ପଇସା ଦିଏନି ଫାର୍ମରକୁ। କାହିଁକି ନା ସେମାନେ ଯଦି ଡିଫେକ୍ଟ ଜିନିଷ ଦେଇଥିବେ, ମୋର ରେପୁଟେସନ୍ ଖରାପ ହେବ, ମୋ ଚ୍ୟାନେଲ୍ର ରେପୁଟେସନ୍ ଖରାପ ହେବ। ତେଣୁ ମୋର ଏମିତି ଏଭଳି ପଲିସି ଅଛି। ଯେଉଁମାନେ ଚାହୁଁଛନ୍ତି ବିକ୍ରି କରିବା ପାଇଁ, ମୋତେ ମୋବାଇଲର ଏମିତି ଭିଡ଼ିଓ ଏମିତି ଧରିବେ ମୋବାଇଲ, କୌଣସି କୁକୁଡ଼ାକୁ ବାନ୍ଧିବେ ନାହିଁ, ତାକୁ ନର୍ମାଲ୍ ଛାଡ଼ିଦେବେ, ଭଲ କ୍ଲୋଜ୍ ଭିଡ଼ିଓ ନେବେ, ଭିଡ଼ିଓ କେବେ ଏଡ଼ିଟିଂ କରିବେ ନାହିଁ ବା କଲର୍ ଫେଡ଼୍ କରିଦେବେ, ଅରିଜିନାଲ୍ ଯାହା ଅଛି ଜୁମ୍ କରିବେ ନାହିଁ, ଅରିଜିନାଲ୍ ଯାହା ଅଛି ସେମିତି କୁକୁଡ଼ା ମୋତେ ଆଣିକି କମ୍ ସେ କମ୍ 2ରୁ 3 ମିନିଟ୍ 4 ମିନିଟ୍ ହେଲେ ବି ଭଲ, ତାକୁ ବୁଲୁଥିବ, ସେ ଉଠଉଥିବେ, ଖାଇବା ପାଇଁ ଦେବେ, ଉଠଉଥିବେ, ତାକୁ ହେଚା କେଚା କରିବେ ନାହିଁ, ତା ପାଖରେ କିଛି ଛୁଇଁବେ ନାହିଁ। ତାପରେ ଭିଡ଼ିଓ କରିକି ମୋତେ ଦେବେ। ଦେଲା ପରେ ମୁଁ ଆପଣଙ୍କୁ ଚ୍ୟାନେଲରେ ପକାଇବି। ତାର ପ୍ରାଇସ୍ ବି ଆପଣ ହ୍ୱାଟ୍ସଆପ୍ରେ ମୋତେ ତାର ପିକ୍ଚର୍ କିଛି ଦେବେ, ଭିଡ଼ିଓ କିଛି ଦେବେ, ଗୋଟେ ଭିଡ଼ିଓ ଭଲକି ଦେବେ, ଆଉ ଧରିଥିବା ଭିଡ଼ିଓ ବା ଯେମିତି ଆପଣ କରୁଛନ୍ତି ପିକ୍ଚର୍ କିଛି ଦେବେ, ମୁଁ ତାକୁ ଚ୍ୟାନେଲରେ ପକାଇବି। ଯେଉଁମାନେ ଆକ୍ଚୁଆଲି ଫାର୍ମାର ଚ୍ୟାନେଲରେ ପକାଇବି। ଚ୍ୟାନେଲରେ ପକାଇଲା ପରେ ଯାହା ବି ଲୋକଙ୍କର ଯଦି ରେପୁଟେସନ୍ ମାନେ ସରି ଲୋକଙ୍କର ଯଦି ଆସେ ଆମର ଡିମାଣ୍ଡ ଆସେ। ଆପଣ ଯାହା ପଇସା କହିବେ ସେ ଅନୁସାରେ ଯଦି ଲୋକ ଦେଲେ, ତାହେଲେ ଆପଣଙ୍କୁ ମୁଁ କମିଶନ୍ ତ ମୁଁ ନିଏ ନାହିଁ। ଆପଣ ପଇସା ସହ ଲେଖିକି ହ୍ୱାଟ୍ସଆପ୍ରେ ପଠାଇବେ, ମୁଁ ଆପଣଙ୍କୁ ବିକ୍ରି କରିଦେବି। ଯେଉଁମାନେ ଫାର୍ମାର ଅଛନ୍ତି, ବିକ୍ରି କରିପାରନ୍ତି, ନୋ ପ୍ରୋବ୍ଲେମ୍। କମିଶନ୍ ମୁଁ ନିଏ ନାହିଁ, କେବେ ବି ନେବି ନାହିଁ। ତ ଏମିତି କିନ୍ତୁ ମୋତେ ବାର ବାର କଲ୍ ଆସୁଛି, ଆପଣ ଭାଇ ଏ ଭିଡ଼ିଓଟା ପକେଇ ଦିଅନ୍ତୁ, ମୋତେ ଏପଟେ ଉଠେଇକି ଦେଉଛନ୍ତି, ମୁଁ ପକେଇ ପାରୁନି। ୟୁଟ୍ୟୁବ୍ର କମ୍ ସେ କମ୍ 3 ମିନିଟ୍ ଖଣ୍ଡେ ଭିଡ଼ିଓ କରିବେ, ତାପରେ ଏମିତି ଧରିକି ଭିଡ଼ିଓ କରିବେ, କୁକୁଡ଼ାକୁ ହେଞ୍ଚା ହେଞ୍ଚା କରିବେ ନାହିଁ। ଜେନ୍ୟୁନ୍ ଭିଡ଼ିଓ 1Xର କରିବେ। 2X 3X କରିକି ଆପଣ ଜୁମ୍ କରିକି ବଡ଼ ଦେଖାଉଥିବ, ଲୋକଙ୍କୁ ମୁଁ ପଠେଇଦେବି, ସିଏ କହିବ ବଡ଼ ଦେଖାଉଥିଲା ଭାଇ, ମୋ ପହଞ୍ଚିଲା ଛୋଟ ଜିନିଷଟା। ସେମିତି କରିବେ ନାହିଁ, ଠିକ୍ ଅଛି? କାହାକୁ ବନ୍ଧନ ଭିତରେ ରଖିକି ଫଟୋ ଭିଡ଼ିଓ କରିବେ ନାହିଁ। ଏଇସବୁ ଯଦି କରିକି ମୋତେ ପଠେଇବେ, ମୁଁ ଏଡ଼ିଟିଂ କରି ଫଟୋ ବି ଦେବେ, ଏଡ଼ିଟିଂ କରି ଆପଣଙ୍କୁ ଯାହା ବି ଜିନିଷ ବିକ୍ରି ଅଛି ପଠାଇ ପାରିବି, ଆପଣ ପଇସା ଇନକମ୍ କରିପାରିବେ। ଦ୍ୱିତୀୟ କଥା ହେଉଛି, ଚ୍ୟାନେଲରେ କେବଳ ପ୍ୟାରଟ୍ ବିକ୍ ଆଉ ବ୍ଲାକ୍ ସ୍କିନ୍ର କୁକୁଡ଼ା ଯଦି ଆଭେଲେବୁଲ୍ ଥିବ, ଆପଣ ମୋତେ ଦେଇପାରିବେ, ନହେଲେ ଅଲଗା କିଛି ଦେବେ ନାହିଁ। କାହିଁକିନା ମୁଁ ଚ୍ୟାନେଲଟା କେବଳ ସେଇଥିପାଇଁ। ଅଲଗା କିଛି ଯଦି କହିବେ ତ ସେମିତି କେତେବେଳେ କ'ଣ ଯଦି ଡିମାଣ୍ଡ ତ ଆସେନି, ଏମିତି ଆସେ ଯଦି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଆଜି ପାଇଁ ରହୁଛି, ନମସ୍କାର।